ଦୁନିଆର ଏପରି କୋଠା ଯାହା ଧ୍ୱଂସ ହେବା ପରେ ପୁଣି ପୂର୍ବପରି କରାଯାଇଛି ତିଆରି। ୱାଶିଂଟନର ହ୍ୱାଇଟ୍ ହାଉସ୍କୁ ପ୍ରଥମେ କୁହାଯାଉଥିଲା ପ୍ରେସିଡେଣ୍ଟ ହାଉସ୍, କିନ୍ତୁ 1814ରେ ବ୍ରିଟେନ ସୈନିକ ଏହାକୁ ନଷ୍ଟ କରିଥିଲେ। ପୁନଶ୍ଚ ଏହାକୁ ତିଆରି କରାଯାଇଥିଲା ଏବଂ ଏହାର ନାଁ ହୋଇଥିଲା ହ୍ୱାଇଟ୍ ହାଉସ୍। ନ୍ୟୁୟର୍କର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ 2001ରେ ଆତଙ୍କୀ ହମଲା ହୋଇଥିଲା। ପରେ ଏହି ସ୍ଥାନରେ ଟ୍ୱିନ୍ ଟାୱାର୍ସ ହୋଇଛି। 2006ରେ ଏହାର ପୁନଶ୍ଚ ତିଆରି ହୋଇଥିଲା। ଲଣ୍ଡନର ସେଣ୍ଟ ପଲ୍ କାଥେଡ୍ରାଲ ଅନେକ ଥର ନଷ୍ଟ ହୋଇଛି, କିନ୍ତୁ ପରେ ଏହାକୁ ତିଆରି କରାଯାଇଥିଲା। ସେହିପରି ବାର୍ସିଲୋନାର ଟ୍ରିଟେ ଡେଲ୍ ଲିସୁ ଅପେରା ହାଉସ୍ 1994ରେ ଜଳିଯାଇଥିଲା। ଏହାକୁ ପୂର୍ବପରି 1999ରେ ତିଆରି କରାଯାଇ ପୁରୁଣା ଅପେରା ହାଉସ୍ ପରି ଖୋଲାଯାଇଥିଲା। ଲଣ୍ଡନର ପ୍ରସିଦ୍ଧ ରୟାଲ ଏକ୍ସଚେଞ୍ଜ ଦୁଇଥର ଜଳି ନଷ୍ଟ ହୋଇଯାଇଥିଲା। ଏହାକୁ 1844ରେ ତୃତୀୟ ଥର ପାଇଁ ପୁନଃ ନିର୍ମାଣ କରାଯାଇଥିଲା। ସେହିପରି 1906ର ଭୟଙ୍କର ଭୂକମ୍ପରେ ସାନ୍ଫ୍ରାନ୍ସିସ୍କୋର ଫେୟାରମୋଣ୍ଟ ହୋଟେଲ ଜଳି ନଷ୍ଟ ହୋଇଯାଇଥିଲା, ଆଉ ଏହାର ଏକ ବର୍ଷ ମଧ୍ୟରେ ଏହା ପୁନଃ ନିର୍ମାଣ କରାଯାଇଥିଲା।